ଗାଡ଼ି ଏଠି ରାତିରେ ରଖିଯିବି, ସକାଳୁ ଉଠିଲା ବେଳକୁ ଦେଖୁନାହାନ୍ତି କିଏ ଗୋଟେ ଛିଣ୍ଡେଇ ନେଇ।
ज्यादा भीड़ हो यही मार्केट ରେ।
लग रहे हैं ना हम दोनों बहन।
କାହିଁ ସେମାନେ? ଏଇଟା ଅଲଣା ଶୁଖୁଆ।
ତ ମୋ ଫେସ୍ ରେ ମୁଁ ଆପ୍ଲାଏ କରିଦେଲିନି।
ମାନେ ଝୁଣାରେ ଏଇଟା ପକେଇବୁ ମାନେ ପୁରା ବାସି ଅଲଗା ପ୍ରକାର, ତ ପୁରା ମହକି ଯିବ ଘର।
ଆମେ ଦି ଜଣକୁ ଏକ ଦୁସରା ସାଙ୍ଗରେ ବୁଲିବା ହିଁ ଭଲ ଲାଗେ ନା।
ମାନେ ବୁଝିପାରୁଛନ୍ତି ତ ଏଇ ସିଷ୍ଟମଟା କେମିତି ହେଇଛି? Hello guys, welcome to my new super fresh vlog କୁ।
और ଆପଣମାନେ ମୋତେ ବହୁତ ଦିନ ପରେ ପ୍ରଦୋଷ ଲାଇଫଷ୍ଟାଇଲ୍ ଚ୍ୟାନେଲରେ ଦେଖୁଛନ୍ତି।
ବୋଉଲୋ, ସକାଳୁ ଆଗେ ଜାଣିପାରିଲେନି, 9:30 ହେଇଛି, କେତେ ଜୋର ଖରା ହେଲାଣି ଦେଖୁଛନ୍ତି ନା? ମାଇ ଗଡ୍, କାଟୁଛି ଏତେ ଜୋର ଖରା ଏବେ ସକାଳୁ ସକାଳୁ।
ଆଉ ସେଇଥିପାଇଁ ମୁଁ ବହୁତ ସାରା ଆପଣମାନଙ୍କୁ ସରି କହୁଛି।
ଏଣ୍ଡ ମୁଁ ଆକ୍ଚୁଆଲି ଏଇଠିକି ଆସିଥିଲି ଏଥିପାଇଁ ଯେ ଦେଖିବା ପାଇଁ, ସବୁବେଳେ ମୁଁ କହୁଥିଲି ଜୋତା ଗୁଡ଼ା ସବୁ ସଫା କରିବା ଅଛି, ସଫା କରିବା ଅଛି। ଆଜ୍ଞା, ଏଗୁଡ଼ାକ ମୁଁ ସବୁ ଯାକ କାଲି ସଫା କରିଦେଇଛି, ଦେଖୁଛନ୍ତି ତ, ସବୁ ସଫା କରିଦେଇଛି। ଯୋଉପଟେ ମୁଁ ଶୁଖେଇଥିଲି ସେପଟେ ଛାଇ ଅଛି, ତ ଭାବିଲି କି ଉପରକୁ ଯିବା ସହିତ ଏଇଟା ଯାଇକି ଟିକେ ଶୁଖେଇଦେବି ଆଉ ଆପଣମାନଙ୍କୁ ସରି ବ୍ଲଗ୍ଟା ବି ଆରମ୍ଭ କରିଦେବି।
ବୁରା ଫିଲ୍ ହେଉଛି କି ମୁଁ ରେଗୁଲାର ବେସିସ୍ରେ ଅପଡେଟ୍ ଦେଇପାରୁନି।
ତ ସେଥିପାଇଁ ନେଇଯାଇଛି। ଦେଖନ୍ତୁ କେତେ ପୁରା ସବୁ ଜୋତା ମୋର ସାଇନିଂ, ସବୁ ସାଇନ୍ ମାରୁଛି ଖାଲି ରେଡ଼ି। ଏଇ ଜୋତାଟା ପ୍ରାୟ ମୁଁ ସୁଟିଂର ୟୁଜ୍ କରିଥିଲି ଆଉ ପୁରା ମାନେ ଏତେ କଚଡ଼ା ହେଇଯାଇଥିଲା, ବିଶ୍ୱାସ କରିନି ଆପଣମାନେ। ସବୁକୁ ପୁରା ସଫା କରିଦେଇଛି। ସୋ ଡେରି ନ କରି ଏବେ
ଆଜିଠାରୁ ମୁଁ ରେଗୁଲାର ବେସିସ୍ରେ ଅପଡେଟ୍ ଦେବି।
ଏବେ ଯିବା ଘର ତଳକୁ, ଦେଖିବା କ'ଣ ବ୍ରେକଫାଷ୍ଟ କ'ଣ ହେଇଛି କ'ଣ ନାହିଁ। ନହେଲେ ରୂପାଲି ନେଇକି ଚାଲନ୍ତୁ ଯିବା, ଟିକେ ଚିକେନ୍ ଫିକେନ୍ ଆଣିବା। ଯେହେତୁ ଆଜି ସଣ୍ଡେ ଅଛି, ଟିକେ ଚିକେନ୍ ଫିକେନ୍ ଟିକେ ଖାଇବା, ଟିକେ ଘରେ ଟିକେ ରେଷ୍ଟ ନେବା, କ'ଣ ଟିକେ କାମ କରିବା ଦେଖିବା ଆଉ।
Let's start this vlog.
ରୂପା, ସକାଳୁ ଆଜ୍ଞା କ'ଣ ଯେ କମ୍ପ୍ୟୁଟର କ୍ଲାସ୍ କରିବାକୁ ଯାଉଛନ୍ତି ଯେ ଆମ ଛୁଆ, ଆମ କାଳୁ ଆସିକି ଶୋଇଛି ଦେଖୁନାହାନ୍ତି। ଓଇ, ହ୍ୟାଲୋ ହ୍ୟାଲୋ ରୂପା, ଉଠ, ଯିବା ଚିକେନ ଟିକେ ନେଇକି ଆସିବା। ଉଠି ପଡ଼, ଉଠି ପଡ଼। ବୋଉ, କ'ଣ କରୁଛୁ? ଓ ହେଇ ଦେଖୁନୁ, ସକାଳୁ ମୋ ବୋଉ ମୋ ପାଇଁ ଟିକେ ଉପମା ରେଡି କରିଦେଲାଣି। କେଲାଣି ବୋଉ, ଅଷ୍ଟ୍ରେଲିଆ କୁକୁଡ଼ା ନେଇ ଆସିବି ତ ରେଡି। ଚାଲ, ଖାଲି ଉପମା ଟିକେ ଖାଇ ଦେଇକି କୁକୁଡ଼ା ଆଣିବାକୁ ଯିବା।
ତମେ ଦି ଜଣ ଖାଇବ।
କିଏ କିଏ?
ମାମା ଲୋକ।
ହଁ, ତ ରୂପାଲି ଖାଇବନି? ଅଣ୍ଡା ଦିଟା ନେଇ ଆସିବି ଆଉ। ହଁ, ଠିକ ଅଛି। ରୂପାଲି ତ ଅଣ୍ଡା ଦିଟା ଆଉ। Thank you. ୟା ସହିତ ଆଉ ଟିକେ ଖାଲି ଆପେଲ ନେଇ ଆସିବି ଆଉ ଆପେଲ ଆଡ୍ କରିଦେବା।
ଏବେ ମୁଁ ପିଇ ଦଉଛି ଫର୍ଷ୍ଟ ଚା। ମୁଁ ଏମ୍ଟି ଷ୍ଟମକ୍ ପିଉନି, କିଏ ବି ଭାବିବେନି କି ମୁଁ ଖାଲି ପେଟରେ ଚା ପିଉଛି, ଖାଲି ପେଟରେ ପିଉନି। ତ ତାପରେ ଆମେ ଇଏ ରୁମ୍ ବଗେରା ସଜାଡ଼ି ଦବା। ତ ଏବେ ମୁଁ ପହଲେ ରାଘବ ପାଇଁ ବନଉଛି ବ୍ରେଡ୍ और ଆମଲେଟ୍ ବ୍ରେକଫାଷ୍ଟ ପାଇଁ, ରାଘବ ପାଇଁ ନୁହଁ, ମୋ ପାଇଁ ବି।
Good morning.
Good morning. କି ଖୁସି ଅଣ୍ଡା ଦେଖିକି। ତୁ ଖାଇବୁ କି? ମୁଁ ସମସ୍ତଙ୍କୁ ଦେଇଦେଲିନି, ତତେ ଦେଇନି ଖାଲି। ଖାଇସାରିଲା ପରେ ମୁଁ ନା ଇନଷ୍ଟାରେ ଗୋଟେ ରିଲ୍ଟା ଦେଖୁଥିଲି, ଗୋଟେ ହୋମ୍ ରେମେଡି। ଆଉ ମୋ ଫେସ୍ ନା ବହୁତ ଦିନରୁ ଯେବେରୁ ମୁଁ ଭୁବନେଶ୍ୱରରୁ ଆସିଛି ନା, ଭୁବନେଶ୍ୱର ବାଙ୍ଗାଲୋରରୁ ଯେବେ ମୁଁ ଆସିଲିନି, ମୋ ଫେସ୍ ନା ମୋତେ ଜମାରୁ ବି ଭଲ ଦେଖାଯାଉନି। ତ ସେ ହୋମ୍ ରେମେଡିରେ ତିନିଟା ଏମିତିଆ ଜିନିଷ ଥିଲା ଯୋଉ ଘରେ ଆଭେଲେବଲ୍ ଅଛି। ନହେଲେ ମୁଁ ସତରେ କିଛି ସେମିତିଆ ଜିନିଷ କହନ୍ତି ନା ଆଣିକି କରିବାକୁ, ସେଟା ମୁଁ କରିପାରେନି, ଛାଡ଼ିଦିଏ ମୁଁ। ତ ମୁଁ ଏସେ ଟ୍ରାଏ କରିବି ଆଉ ସେ ରେମେଡିଟା ରେଡି କରିବା। ଆଉ ଯଦି ସେ ରେମେଡି ମୋ ଫେସ୍ରେ କିଛି କାମ କଲା ତ ଆପଣମାନେ ବି ଟ୍ରାଏ କରିବେ, ନହେଲେ ଛାଡ଼ିଦେବେ। ନ ଟ୍ରାଏ କଲେ ଛାଡ଼ିଦିଅ ଜିନିଷ, କିଛି ଅସୁବିଧା ନାହିଁ।
ଚଲୋ ଗାଇସ୍, ଯିବା ଏବେ ଚିକେନ ପାଇଁ। ଆଣ୍ଡ ଆପଣମାନେ ଦେଖିଲେ ନା ରୂପାଲି ଶୋଇଥିଲା। ଦେଖନ୍ତୁ, ଚିକେନ ଆଉ ଅଣ୍ଡା କଥା କହିଲେ ରେଡି। ଇଏ କଣ ଆଣି ଖାଇଲାଣି ଲୋ? କଣ ଖାଉଛୁ ଭାଇ? କାଳି କେନ୍ ଦେଖୁନ। ନା, ଏଇ ଗୋଟେ କଭର ଭଳିଆ ଅଛି, ମୁଁ ଭାବୁଛି ଏଇଟା ତଳେ ରଖିକି ଖାଇଦଉଛି ବୋଧେ। ନେ ଚାଲନ୍ତୁ ଯିବା ଏବେ ଟିକେ ଅଷ୍ଟ୍ରେଲିଆ କୁକୁଡ଼ା ସାଙ୍ଗରେ ଟିକେ ଅଣ୍ଡା ଟିକେ ନେଇ ଆସିବା ଆଉ। ଆଜା ଇଏ, ଆଜା ଇଏ। ଆଜ୍ଞା ଦେଖନ୍ତୁ, ଏଠିକି ଆସନ୍ତୁ ଘଟଣା। ଗାଡ଼ି ଏଠି ରାତିରେ ରଖିଯିବି, ସକାଳୁ ଉଠିଲା ବେଳକୁ ଦେଖୁନାହାନ୍ତି କିଏ ଗୋଟେ ଛିଣ୍ଡେଇ ନେଇଛି। ସେମାନେ ଏଇଟା ଅଲରେଡ଼ି ମୁଁ ଗୋଟେ ଥର ଦେଖେଇଥିଲି, ଏମିତି ହେଉଛି। ପୁଣି ଏକୁ ଯଦି ଲଗା ହବ ଗୋଟେ ମତଲବ ଲାଗିପାରିବନି, ଚାରିଟା ପୁଣି ଯାକ ଲଗା ହବ, ପୁଣି ଏଇନା 1000 ଟଙ୍କା ଯିବ। ଏଇଭଳିଆ ହେଉଛି ମୋ ସହିତ ଘଟଣା। ତା ଏଇ ଗାଡ଼ିର ଟିକେ କେୟାର ନେଇ ହେଉନି, ଯେହେତୁ ଇଏ ପୁରା ଧୂଳି ଧୂଳି ହେଇକି ବର୍ବାଦ ହେଇଗଲାଣି ମୋ ଗାଡ଼ି। ଅବସ୍ଥା ପୁରା ଦେଖୁଛନ୍ତି ନା, ପୁରା କ୍ରିଟିକାଲ କଣ୍ଡିସନ। ମାଇ ଗଡ୍, ଧୂଳି ଫୁଳି ହେଇକି ପୁରା ନଷ୍ଟ ହେଇଗଲାଣି। ନେଇଯିବା କେତେବେଳେ ଧୋଇ ଦେଇକି ନେଇ ଆସିବା ନହେଲେ। ଆଉ ଫିଲହାଲ ଏବେ ତ ଟିକେ ଟାଇମ୍ ବହୁତ କମ୍ ଅଛି, ସୋ ଏବେ ଧୋଇ ହେବନି, ଏବେ ଚାଲିଥାଉ ଟିକେ 2 ଦିନ ଖଣ୍ଡେ ପର୍ଯ୍ୟନ୍ତ। ହଁ, ବସ୍ ବସ୍, ଚାଲିଥାଉ। ଚିକେନ ଅଣ୍ଡା ଆସିଗଲା। ରୂପାଲ କି ଖୁସି। ନେ ତୁ ଅଣ୍ଡାଟା ଧର, ଚିକେନ ଗାଡ଼ିରେ ଟାଙ୍ଗିଦେବି, ଦିଟା ଟାଙ୍ଗିଦେବା ନା ଖାଲି ଅଣ୍ଡାଟା ଧର, ଫାଟିଯିବ ନହେଲେ। ମୋ ଚିକେନଟା ଦେଇଦେ, ରଖିପାରିବୁ ତ? ଏଇଟା କ'ଣଟା? ଏଇଟା ଚିକେନ, ଏଇଠି ଟାଙ୍ଗିଦେ। ଆବେ ୟାର, କ୍ଲୋଜ୍, ଏଇଠି, ହଁ, ସେଇ ଟାଙ୍ଗିଦେ। ଆଉ ସବୁ କ'ଣ କୁରକୁରି ଫୁରକୁରି ତ କିଛି କହିନଥିଲେ କି ଆଣିବା ପାଇଁ?
କାଳୁ ତାହେଲେ ଆଉ ଖାଲି ପିଆଜ, ରସୁଣ, ଅଦା ଟିକେ ନେଇ ପଳେଇବା। ଆଉ ନେଲେ ତ ଏମିତି କ'ଣ ହାତ ଟେକୁଛି ଇଏ? ଆଉ କ'ଣ ନେବୁ? ହଁ, ଧନିଆ ପତ୍ର ନେବୁ?
ନେଇ ଆସନ୍ତୁ ଗୋଟେ।
10 ଟଙ୍କା ନେଇ ଆସନ୍ତୁ, 10 ଟଙ୍କା ନିଆ। ଏଇଠାରେ ସବୁ କିଛି ରଖି ଦିଆଗଲା। ଏବେ ଏଇଟା ମୁଁ କ'ଣ ଧରିଛି? ସରି, ଏଇଟା ମୁଁ ଚିକେନ୍ ଧରିଛି। ଏଇଠି ରହିଲା। ମାମା, ତୁମେ, ମୁଁ ଆଣିଛି ଅଷ୍ଟ୍ରେଲିଆ କୁକୁଡ଼ା ସୁଧା। ତୁମେ ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ଭଳିଆ କରିବ, ଯେମିତି ମଟନ୍ ଭଳିଆ ଲାଗିବ, ବ୍ରଏଲର ଭଳିଆ କରିବନି, ବୁଝିପାରିଲ କି ନାହିଁ? ରୂପାଲି ତାର ଆସିକି ଚଲେଇଲା, ତାର ରଖାରଖି କରିଦଉ। ମୁଁ ଯାଏ ଟିକେ ଗାଧୁଆ ପାଧୁଆ କରିକି ନା ଟିକେ ଫ୍ରେଶ୍ ହୁଏ। ଆଣ୍ଡ ୟା ଭିତରେ ଭାଉଜ ଆମର କରୁଛନ୍ତି। ଏଇଟା କ'ଣ କରୁଛ? ପନିର। ବୋଉଲୋ, ପୁରା ମିକ୍ସ ପନିର କରା ଚାଲିଛି, ତା ସହିତ ଡାଲି ହେଇଯାଇଛି। ଇଏ କ'ଣ? ଉଲୋ ବୋଉଲୋ। ହଉ ମାମାଲି, କରିଦେବୁ। ହଁ, ଏବେ ଆରମ୍ଭ ରୁଟି। ହଁ, ପୁରା ଚିକେନ କଷା କରିଦେ। ଡାଲି ହେଇଛି କି ଭାଉଜ? ହଁ, ଡାଲି ହେଇଛି। ଚିକେନ ପୁରା କଷା କରିଦେ, ପାମ୍ପଡ଼ ଫାମ୍ପଡ଼ ଛାଣିଦବ। ରେଡ଼ି। ରୂପା, କ'ଣ କହୁଛୁ, ହେଇଯିବ ତ? ତୁ ଗାଧେଇ ପଡୁନୁ।
ପୁଅ କପଡ଼ା ଟିକେ ଧୋଇ ଗାଧେଇନି, ଥଣ୍ଡା ହେଇଯିବ, ବେଳକୁ ଗାଧେଇନି।
ଓହୋ, ହଉ ହଉ, ଠିକ ଅଛି।
ମୁଁ ପକେଇଛି ଚାଉଳର ଆଟା, ଆଲୁ କା ରସ ଆଉ ହଳଦୀ। ତ କହିଛିନି କି ଇନଷ୍ଟାଣ୍ଟ କିଛି ରିଜଲ୍ଟ ମିଳିବ। ମୁଁ ସେ ଇନଷ୍ଟାଣ୍ଟ ରିଜଲ୍ଟକୁ ଦେଖିବାକୁ ଚାହୁଁଛି, କାହିଁକି ଏଇ ସାଥେ ମୋ ଫେସ୍ ବହୁତ ज़्यादा ହି ବେକାର ଅଛି। ତ ମୋ ଫେସ୍ରେ ମୁଁ ଆପ୍ଲାଏ କରିଦେଲିନି, ବହୁତ ଭଲସେ ଶୁଖି ବି ଗଲାନି। ଏବେ ମୁଁ ଆକୁ ରବ୍ କରିକି ଛଡ଼େଇବି। ତାପରେ ମୁଁ ନିଜେ ତ ଲଗେଇ ପାରିବି ନା, ଲଗେଇଲେ ମୁଁ ସୁଟ୍ କରିପାରିବି ନା, ସେଇଥିପାଇଁ ମୁଁ ମମିକୁ କହିଲି। ସେ କହିଲେ ମୁଁ ଆସୁଛି। ସେ ମଣିଷ ନିଜ କାମ ଛାଡ଼ିକି ଆସିଛନ୍ତି ମୋର ଲଗେଇ ଦେବାକୁ। ମୋର ସଜ ହବା ମେନ୍। କ'ଣ କହିବାକୁ ଚାହୁଁଛ ମମି ତମେ?
ଯେତେ ବେଡ୍ ଗନ୍ଦା କରିଛୁ ନା, ସବୁ ସଫା କରିବି, ହେଲା?
अगर मैं नहीं करूंगी तो मम्मी?
ନ କଲେ ମୁଁ କରିବି, ଆଉ ମୁଁ କଣ କରିବି? ମାରି ଥୋଡ଼ି ପାରିବି, କରିବି ନା।
पिटाई तो मम्मी कर नहीं सकती, क्योंकि अब हम बड़े हो गए हैं। ଯୋଉ ଫେସ୍ ମାସ୍କଟା ଲଗେଇଥିଲି, ତାର ରିଜଲ୍ଟ ଅଛି, ଟିକେ ମତଲବ ଚେଞ୍ଜ ହେଇଛି, ସ୍କିନ୍ ଟିକେ ସଫ୍ଟ ହେଇଯାଇଛି, ବଟ୍ ଆଉ କିଛି ଏମିତି ମତେ ଫିଲ୍ ହଉନି। ବଟ୍ ଠିକ୍ ଅଛି, ଏବେ ମୁଁ ଯାଉଛି ଫଟାଫଟ ମୋର ଲୋସନ, ସନସ୍କ୍ରିନ୍ ଆପ୍ଲାଏ କରିବି। ଆଉ ଏଇଟା ହେଲା ମୋର ଆଉଟଫିଟ୍। ସବୁ ପୁରା ରେଡି ହେଇଯାଏ, ଫେର ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ରେଡି ହେଇଯାଏ ଫଟାଫଟ।
ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ରେଡି। ରେଡି ମାନେ ଏବେ ଟିକେ ଖାଲି ସୁଟ୍ କରିବି ରିଲ୍। ଗୋଟେ ଗୀତର ମୋତେ ପ୍ରମୋଟ୍ କରିବା ଅଛି, ରିଲ୍ଟା ବନେଇବି। ତ ସେଥିପାଇଁ ଆମର ରୂପାଲି ଛାତ ଉପରକୁ ଆସିଥିଲା। ଲୋ ଅନା, ଏଇଟା ଭାଇ କାଲି 2 କିଲୋ ଖଣ୍ଡେ ନେଇକି ଆସି। ଦେଖନ୍ତୁ, ଏଇ ଯୋଉ କ'ଣ ଏଇଟା, ବାଦାମ। ଏଇଟା କୋଉଠି ନେଇକି ଆଇଲା ରୂପା? କୋଉଠି ନେଇକି ଆଇଛି ରୂପାଲି, ତାକୁ ଆଣିକି ଛାତ ଉପରେ ଶୁଖେଇ ଦେଇଛି। ବର୍ତ୍ତମାନ ଭାଇ ଭଉଣୀ ଯିବୁ, ଟିକେ ଛାତ ଉପରକୁ ଯିବୁ। ବଢ଼ିଆ ସେ ମୁଁ ଆଗେ ଟିକେ ରିଲ୍ ସୁଟ୍ କରିଦିଏ, ନହେଲେ ମୁଁ ଟାଇମ୍ରେ ପକେଇ ପାରିବିନି ଆଜି। ଏ ନୂଆ ବୋଉ ହେଇକି ଆଇଲା ଲୋ, ଚାଲ କଣ ବୋଉ। ଇ ଭଗବାନ, ଏ ଉଦୁଦିଆ ଖରାଟାରେ ବି ମୁଁ ଆଜି ସୁଟ୍ ରଖିଲି। ଏ କୁହନ୍ତୁନି କୁହନ୍ତୁନି, ଭାରି କଷ୍ଟ, ଭାରି କଷ୍ଟ। ଏ ଜୋତା ଶୁଖିଗଲାଣି ନା ସବୁ? ଦେଖିଲୁ ଟିକେ, ଶୁଖିଲାଣି? ଆଉ ଅଳ୍ପ ଅଛି ନା? ସେଇ କଳା ଜୋତାଟା ଅଧିକା ଟିକେ ଇଏ ଲାଗୁଥିଲା ନା। ଏବେ ପାଣି ଅଛି, ଥାଉ ସେଠି, ସେ ତାର ଶୁଖୁ, ଆଜି କି ଗୋଟେ 2 ଦିନ ଲାଗିବ। ଆଉ ଫିଲହାଲ ବର୍ତ୍ତମାନ ମୋର ହେଉଛି ଲୋକେସନ୍ ଏଇଆ, ଏଇଠି ସୁଟିଂ କରିବି ଆଉ।
ବି ଦେଖା ହଉଛ ବଡ ଭଉଣୀ ତାର।
ମମ୍ମି।
ଆଉ ମଝିଆ ଭଉଣୀ ହେଲା ଗାଁରେ ପଳେଇଲା ସେ।
व्लॉग के लिए हो रहा था, देखो अब तो जैकेट उतार रहा है, जैसे व्लॉग बन गया। आपकी पहन लिया।
थोड़ा सा मैं क्रीम लगा रहा था बॉडी में।
मम्मी, आपका खत्म नहीं हो पा रहा है क्या क्रीम लगाना?
लग रहे हैं ना हम दोनों बहन।
क्या लग रहा है? ତ ଆମେ କୁଆଡ଼େ ଯାଉଛୁ, ମୁଁ ଏବେ ପର୍ଯ୍ୟନ୍ତ କହିନଥିଲି ବ୍ଲଗ୍ରେ।
ମୁଁ ବି ଜାଣିନି କୁଆଡେ ନେଇକି ଯାଉଛି। ମତେ ସକାଳୁ କହିଛି ତିଆର ହବ ମମି, ମୁଁ ତମକୁ ନେଇକି ଯିବି ଗୋଟେ ଜାଗାକୁ।
झूठ बोल रही हूँ मम्मी, बता कहाँ जा रहे हैं?
କରୋଲ ବାଗ।
ଆମେ କରୋଲବାଗ ଯାଉଛୁ, କାହିଁକି ମମ୍ମିକୁ ଯିବାର ଅଛି ଗାଁକୁ, ତ ସେଥିପାଇଁ କିଛି କ'ଣ କିଣା କିଣି କରିବାକୁ।
ମୁଁ କିଛି କିଣିବି,
କିଣା କିଣି, କିଣା କିଣି କରିବାକୁ, କିଣା କିଣି क्या हो गया?
କିଣା କିଣି କରିବି।
ओए, मुंह से टॉफी निकाल पहले बाहर।
କିଣା କିଣି କରିବି।
ତୁ ସେ ଟଫି ଖାଇ ଦେଇକି।
हे भगवान, मम्मी, क्या हो गया?
कैमरा बंद कर यार।
तुम बनाना सही है।
मैं बोल रही हूँ कि ଆମେ ଯିବୁ, କାହିଁକି ନା ଯୋଉ କରୋଲବାଗରେ ଗୋଟେ ସୁ ସପ୍ ଅଛି, ସେଇଟା ପ୍ରଦୋଷର ବହୁତ ଫେଭରେଟ୍, ତ ମୁଁ ସେଇଠୁ ତାଙ୍କ ପାଇଁ ଗୋଟେ ଜୋତା।
ମୋର ଚୂଳ ବାହାର କରିକି କହ, ମୋ ଭିତରେ ଚୂଳ ପଶିଯାଇଛି।
ଠିକ ଅଛି, ତ ଏବେ ଯିବା।
ଫୋନଟା ନେଇଛ?
फोन तो ले जा अपना, मेरे को ही देगी क्या व्लॉग बनाने के लिए?
ज्यादा ମତେ ବୁଲେଇବୁ ନା, ମୋ ଦେହ ବହୁତ ଖରାପ ଅଛି, ମୁଁ ବହୁତ ମୁସ୍କିଲରେ ଯାଉଛି। ନିଜ ଜିନିଷ ନେବାକୁ ଯାଉଛନ୍ତି, ବଟ୍ ମୁଁ ବି ନେବାକୁ।
ମୋର କଣ ଜିନିଷ ତୋର?
କହୁଛନ୍ତି ମୁଁ କାହିଁକି ଦେବି, ଅଟୋ କହୁଛ ତୁ ଦିଏ। ମୁଁ ଥୋଡ଼ି ନା ତତେ ନେଇକି ଯାଉଛି, ତୁ ନେଇକି ଯାଉଛୁ, ତୁ ଦେ। ଅଟୋରେ ବସିକି ପଳେଇଛୁ।
ଅଙ୍କଲ ଅଟୋରେ ବସି ପଳେଇବା।
ଆମର ପଇସା ବଞ୍ଚିଯିବ।
ଇଲୋ ବୋଉଲୋ, ଖରାବେଳେ ଆପଣମାନେ ବିଶ୍ୱାସ କରିବେନି, ରୂପାଲି ତା ପାଦ ଫୋଟକା ହେଇଗଲା। ମୁଁ ଦୁଇ ତିନିଟା ଖଣ୍ଡେ ଟେକ୍ ନେଲି, ସେ ପୁରା ବିରକ୍ତ ହେଇଗଲା। ପୁରା ଏତେ ଖରା ହେଉଛି, ଝାଳ ବାଣ୍ଟି ହେଇଗଲି। ଟିକେ ସାର୍ଟ ପ୍ୟାଣ୍ଟ ଖୋଲିକି ଆଜ୍ଞା ଫ୍ୟାନ୍ ତଳେ ବସିଲି, ଫୋପାଡ଼ି ଦେଲି ନେଇକି ସେ ସାର୍ଟକୁ। ତାପରେ ଯାଇ ବସିକି ରିଲାକ୍ସ ହେଲି।
ୟା ଭିତରେ ମାମାଲି କ'ଣ କରିଛି ନା, ଦେଖନ୍ତୁ, ରୋଷେଇ ଆରମ୍ଭ ହେଇଗଲାଣି। ଯୋଉ ଅଷ୍ଟ୍ରେଲିଆ କୁକୁଡ଼ାଟା ଆଣିଛି ଆଜି, ଓ ମସଲାର ବାସ୍ନା ଶୁଙ୍ଘି ମୁଁ ଟିକେ ପଳେଇ, କଣ ଚଲେଇଲାଣି କି ଟିକେ ଦେଖି ଆସିବା। କେତେ ସମୟ ଲାଗିବ ମାମାଲି? ଅଧଘଣ୍ଟେ? ଅଧଘଣ୍ଟାରେ ହେଇଯିବ ରେଡି। ଆଳୁ ଟିକେ ପକେଇ ବାଗେଇ ଖାଇବା ଆଉ ହେଲା। ସିଏ ଆଗେ ଅଧଘଣ୍ଟା ଭିତରେ କରୁ। ଶୁଣେ, କଷା ଟିକେ ମତେ ଚାଖିବା ପାଇଁ ଦବୁ, ହେଲା? କଷା ଟିକେ ଆଗେ ଆସି ଚାଖିବା, ତାପରେ ଯୋଉ କଥା। ଏ ଦେଖ, ଆମ ଘରର ଆଉ ଗୋଟେ ଟୋକାକୁ। ହ୍ୟାଲୋ, ଓଇ କଣେଇ କନୁଛି କଣ? ସମସ୍ତଙ୍କୁ ଟିକେ ହାଇ କହିଦେ। ସେ ହାଇ ପଡିବ, ହେଇ ଶୋଇ ପଡିବ। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମାମାଲି କଷା ରେଡି କରିକି ଆଣି ଟିକେ ଦେଇଦେଲା। ଆମେ ଟିକେ ଚାଖିଦେବା। ବହୁତ ଚିକେନ ଖାଇବୁ? ତୁ ତ ଚିକେନ ଖାଉନା, ଇଏ କଣ ଖାଇବ? ମୋ ବୋଉ ଖାଇବନି। ମୁଁ ଟିକେ ଖାଲି ଟେଷ୍ଟ କରିବା ବର୍ତ୍ତମାନ କଷାଟା। ବର୍ତ୍ତମାନ ସିଚୁଏସନଟା କଣ, ଟେଷ୍ଟ କରିକି କହୁଛି ଆପଣଙ୍କୁ। ପୁରା ଗରମ ଅଛି ରେ। Mind blowing. ମାମା ରେଡି? Super super, beautiful ମାମା। ପାସ୍, 100ରୁ 200 ମାର୍କ ପାଇଲା ଆପଣ। ଆଉ ଟିକେ ହେଇଯାଉ, ହେଲା। ପାଣି ଝୋଳ କରିବୁ ନା କ'ଣ? ଯଦି କରିବୁ ହାଲକା, ହେଲା, ବେଶୀ କିଛି ଦେବୁନି ଆଉ, ହେଲା। ଗରମ ପାଣି କରିଦେଲେ କ'ଣ ଭଲ ହବ ନା କ'ଣ? ଓହୋ, ମାନେ ଗରମଟା ପୁରା ମେଣ୍ଟେନ୍ ହେଇକି ରହିବ, ବୁଝିପାରୁଛନ୍ତି ତ? କଲାବେଳେ ଏମିତି ସବୁ କରିବେ ଆପଣ, ଛୋଟ ଛୋଟ ଜିନିଷକୁ ଧ୍ୟାନ ଦେବେ। ଟିପ୍ସ ଟିକେ ନେଉଥାନ୍ତୁ। ଗରମ ପାଣି କରିକି ତ ଚିକେନ ତରକାରୀ ଟିକେ ପକାଇଦେବେ। ଫାଇନାଲି ଗାଇସ୍, ବର୍ତ୍ତମାନ ରେଡି ହେଇଯାଇଛି ସବୁ କିଛି। ଫାଇନାଲ ଟଚ୍ ପୁରା ଆସିଗଲା। ଚିକେନ କଷା ସାଙ୍ଗରେ ଭାତ, ତା ସହିତ ଏଇଟା ପନିର ତରକାରୀ, ପନିର ମିକ୍ସ ତରକାରୀ, ଆଉ ତା ସହିତ ଏଇଟା କ'ଣ ଗୋଟେ ଦହିର ମାମାଲି ବନେଇଛି, ଯେହେତୁ ଖାଇସାରିଲା ପରେ ହଜମ ହେଇଯିବ। ରୂପାଲିର ହେଉଛି କ'ଣ ଏଇଟା ଆମର ଅଣ୍ଡା ଭୁଜିଆ, ପାମ୍ପଡ଼, ଆଳୁ ଭର୍ତ୍ତା। ଏଇଟା ଗୋଟେ କ'ଣ? ଏଇଟା କ'ଣ ବନେଇଛ ମାମା? ଆମ୍ବୁଲ, ତା ସହିତ ଡାଲି। ଆଉ ମାନେ ବୁଝିପାରୁଛନ୍ତି ତ ଏଇ ସିଷ୍ଟମଟା କେମିତି ହେଇଛି? ଆଉ ଯୋଉ ଲୋଭ ଲାଗିଲାଣି ମତେ, ମୋ ଜିଭରୁ ରହିତା ଟିକେ ଫୁଟୁନ, ପୁରା ପାଣି ଗଡ଼ି ପଡ଼ିଲାଣି। ମୁଁ ଖାଇଦିଏ ଟିକେ। ତୁ ଖାଇଲୁ? ଖାଇବୁନି କି? କ'ଣ ଖାଇଲୁ? ଭେଜ୍। ଓ, ମୋ ବୋଉ ଆକ୍ଚୁଆଲି ଆଳୁ ଚକଟା ଟିକେ କରିଛି, ମୁଁ କହିଥିଲି ସେ ଟିକେ କରି ମୋ ପାଇଁ, ଏତିକି ଟିକେ ରଖିଛି। ଆଉ ବୋଉ କରନି? ରୂପାଲି କରିଛି, ସେଇଥିପାଇଁ ହୁଁ ମାରି ହସୁଛି। ଆଉ ମାମାଲି ଗଲା, ତୁ କରୁନୁ?
ଅଟୋ ଆମେ ନେଇନେଲୁ, ଏବେ ଆମେ ଯାଉଛୁ ସିଧା ମାର୍କେଟ। ମାର୍କେଟରେ କ'ଣ କେତେ ଭିଡ଼ ଥିବ ଆମେ ଜାଣିନୁ, ଆଉ କ'ଣ କ'ଣ ଜିନିଷ ଆମର ନେବାର ଅଛି ସେଇଟା ଆମେ ସେଇଠି ଯାଇ ସାରିଲା ପରେ ଜଣାପଡ଼ିବ, ନାଇଁ? ଆଜି ମୋ ମମି କ'ଣ ଖାଇକି ଆସିଛନ୍ତି କେଜାଣି, ଚୁପ୍ ହଉନାହାନ୍ତି। ମାର୍କେଟ ଭିତରକୁ ଆମେ ଏଣ୍ଟର କରିସାରିଲୁ ନା, ମାର୍କେଟ ହେଲା ପୁରା ଖାଲି। ଆଜି ସେମିତି ଭିଡ଼ ନାହିଁ। ସଣ୍ଡେ ଅଛି, ଫିର ବି ଭିଡ଼ ନାହିଁ। I think ମଣ୍ଡେକୁ ଭିଡ଼ ହୁଏ। ସପ୍ରୁ ଜୋତା ନେଇକି ଯାଆନ୍ତି, ସେ ସପ୍ ହେଲା ଏଇଟା। ତାଙ୍କୁ ଏଇଠୁ ହିଁ ସପ୍ରୁ ଜୋତା ବହୁତ ଭଲ ଲାଗେ, ତ ମୁଁ ଏଇଠୁ ହିଁ ମମି ହାତରୁ ପଠେଇଦେଲି ତାଙ୍କ ପାଇଁ ଗୋଟେ ଜୋତା। କୋଉଟା ସାମନେ ସପ୍ରୁ ଜୋତା ନେବାର ଥିଲା, ସେ ସପ୍ରୁ ଜୋତା ମୁଁ ଅଲରେଡ଼ି ନେଇ ସାରିଲିନି। ଏବେ ମମିକୁ କ'ଣ କ'ଣ ଜିନିଷ ଦରକାର ଅଛି ସେ ମୁଁ ଟିକେ ସମୟ ପରେ ଦେଖିବା ସେ କ'ଣ ନେଉଛନ୍ତି। ଇଏ ମୋତେ କହୁଛନ୍ତି, ଏଇ ଲୋ ଦେଖେ ପ୍ରଦୋଷର ବ୍ୟାଗ୍। ତମ ବ୍ୟାଗ୍ ବି ଆମେ ଦୂରରୁ ଜାଣିପାରୁଛୁ ପ୍ରଦୋଷ। ମାର୍କେଟ ଷ୍ଟାର୍ଟ और ଏଇଠି ଅଛି ବହୁତ ଜ୍ୟାଦା ଭିଡ଼ ଏଇ ମାର୍କେଟରେ।
ପିକୁ ମ୍ୟାଡ଼ାମ୍ ଆଜ୍ଞା ଯାଇଛନ୍ତି କୋଉଠିକି? କରଲବାଗ ମାର୍କେଟ। ସୋ ଆମେମାନେ ଭାବିଲୁ ଆଜି ଲାଷ୍ଟ ଦିନ ଅଛି, କ'ଣ ତ ମିଶନ ଶକ୍ତି ସୁଭଦ୍ରା ଶକ୍ତି ମେଳାର ଆଜି ଲାଷ୍ଟ ଦିନ। ତ ଆମେମାନେ ଭାବିଲୁ ସମସ୍ତେ ପଳେଇବୁ। ବୋଉ, ମୁଁ, ରୂପାଲି ସମସ୍ତେ ରେଡ଼ି ହେଇକି ଆଇଲେଣି। ମୁଁ ଖାଲି କାର ଟିକେ ଝଡ଼ାଝଡ଼ି କରିଦେଉଛି, ବାହାରି ଯିବା ସେଠିକି। Are you ready guys? Ready to go Janata Maidan? ନା, ଏଙ୍କର ଜୋଶ ନାହିଁ ମ। ଏଗୁଡ଼ା ଖାଲି ଯାଉଛନ୍ତି, ଖାଲି ମିଛରେ ଖାଇ ପିଇକି ଆସିବେ, ଖାଲି କିଛି କିଛି ନାହିଁ। ଦେଖୁନୁ କାଳିକାନିକି, ଖାଲି ଯାଉଛନ୍ତି ବୁଲିବାଲିକି ଖାଇ ପିଇକି ଆସିବେ। କ'ଣ ଆଣିବୁ କିଛି ଭାବିଛୁ କାଳୁ?
ଏବେଠୁ କଣ କରିବି? ସେଇଠି ଦେଖିନା ଆଣି।
ଦେଖୁଛୁ? ହଉ ଚାଲ ଯିବା, ବାହାରିବା ତ। ଚାଲନ୍ତୁ ଏବେ ଯିବା ଜନତା ମଇଦାନ। ଚାଲ।
ଯୋଉ ବାଟେ ଯିବ ଆମେ ସେ ବାଟେ।
ଏ ଭଗବାନ, ଚାଲ।
ସପିଂ ଆମର ସରିଲାନି, ତ ମୁଁ ଏଇଠି ଆସିଛି ଲକି ପାଇଁ ଏସବୁ କିଣିବାକୁ, କାହିଁକି ତାକୁ ବେକରେ ପିନ୍ଧିବା ବହୁତ ଭଲ ଲାଗେ। ତ ମୁଁ ଭାବିଲି ଏଇଠୁ ତାଙ୍କ ପାଇଁ ନେଇଯିବା, ତ ଦେଖିକି ନବା ଆଉ କ'ଣ। ତ ମାର୍କେଟରୁ ଆମର କିଣା ସଇଲା, ସବୁ ଜିନିଷ ଆମର ଯୋଉଠୁ ନବାର ଥିଲା ଆମେ ନେଇ ସାରିଲୁନି। ଏତେ ଦିନ ପରେ ମମି ଆଉ ମୁଁ ଆସିଲୁ, ବଟ୍ ସତରେ ଆମେ ଦି ଜଣଙ୍କୁ ଏକ ଦୁସରା ସାଙ୍ଗରେ ବୁଲିବା ହିଁ ଭଲ ଲାଗେ, ନାଇଁ? ମମି ଯାଇପାରୁନାହାନ୍ତି, ଏଇଥିପାଇଁ ମୋ ସାଙ୍ଗ ହେରିକା ସାଙ୍ଗରେ ଯାଉଛି। ଆଉ କେବେ କେବେ ଟାଇମ୍ ମିଳେ। ଆମେ ପହଞ୍ଚିଗଲୁ ଘରକୁ। ଏବେ ରାଘବକୁ ଆମେ ମିଛ କହିକି ଯାଇଥିଲୁ ଆମେ ଶୀଘ୍ର ଆସିବୁ, ବଟ୍ ଶୀଘ୍ର ଆମେ ଆସିଲୁ। ମୁଁ ତ ପହଞ୍ଚିଗଲି ଘରେ। ଏବେ ଆପଣମାନେ ଦେଖନ୍ତୁ ପ୍ରଦୋଷ ଯାଇଛନ୍ତି ମେଳାରେ ମମି ସାଙ୍ଗରେ, ମାମା ସାଙ୍ଗରେ, ଆଉ କିଏ ଯାଇଛନ୍ତି ମୁଁ ଜାଣିନି। ତ ଆପଣମାନେ ତାଙ୍କୁ ଦେଖନ୍ତୁ, ସେତିକିରେ ମୁଁ ଫ୍ରେଶ୍ ହେଇଯାଏ।
ଏବେ ଟିକେ ରହିଯାଅ। ଏଣ୍ଡ ଏବେ ମତେ ଦେଖ, ମ୍ୟାଡ଼ାମ ତ ସପିଂ ଫପିଂ କରୁଛନ୍ତି। ଏଣ୍ଡ ଏବେ ସେ ବୋଧ ହୁଏ ଘରକୁ ଆସିବେଣି, ମୁଁ ତ ଜାଣିନାହିଁ। ଫିଲହାଲ ଏବେ ଆମେ ଦେଖିବା କ'ଣ ମେଳା ୟାର, ଚାଲ ମେଳା ବୁଲିବାକୁ ଯିବା। ଆଜ୍ଞା, ହେଉଛି ସୁଭଦ୍ରା ଶକ୍ତି ମେଳାର ଏଣ୍ଟ୍ରି ଗେଟ୍। ମୁଁ ଗୋଟେ ପ୍ରିଭିୟସ୍ ଟାଇମ୍ ଗୋଟେ ରିଲ୍ଟେ କରିଥିଲି, ଦେଖିଥିବେ ଆପଣମାନେ। ତ ଯେତେବେଳେ ମୁଁ ରିଲ୍ କରି ଘରକୁ ଗଲି, ବୋଉ କହିଲା କି ମତେ ମୁଁ ବି ଯିବି। ତ ମୁଁ ଭାବି 2 ତାରିଖ ଦିନ ମୁଁ ଫାଙ୍କା ଅଛି, ମାନେ ସବୁ ନେଇ ଆସିବୁ। ଭଲ, ଚାଲ, ଖୁସି। ହଁ, ହସି ଦଉଛି। ବାପରେ, ଆଜି ଲୋକମାନଙ୍କ ଗହଳି କେତେ ଦେଖିପାରୁଛନ୍ତି ନା? ମାନେ କାଳୁ ହଜିଯିବୁ, ହାତ ଧରିକି ଚାଲେ। କାଳୁ ଆଜି ଭାରି ଖୁସି ଅଛି କିନ୍ତୁ ଯାହା କୁହ। ଇଏ ଦେଖ ଗାଇସ୍, କେତେ ବଢିଆ ବଢିଆ ସବୁ ସୋଫା ପଡିଛି, କାଠରେ ତିଆରି ହେଇଛି। କାଠ ନୁହଁ ତ କୋଉଟା ଗୋଟେ ଇଏ ମେଟେରିଆଲଟା କ'ଣ ଏଇଟା? କୋଉ ମେଟେରିଆଲ? କୋଉ ବେତରେ ନା? ବହୁତ ବଢିଆ ହେଇଛି, ସୁନ୍ଦର ହେଇଛି। ଏ ପୁଅ, ତମେ କଣ, ତମେ ବିକୁଛ? ସେ ବୁଝିପାରୁନି ନା। ଇଏ କୋଉଠି ବା କେନ୍ଦ୍ରାପଡ଼ା ରହିଛନ୍ତି। ଦେଖ, ଇଏ ବିକି ଦଉଛନ୍ତି, ସିଏ ବିକୁଛି ବୋଉ। କାହିଁ ସେମାନେ ବିଲର ଓ ସେଟା ସବୁ ବନେଇଛନ୍ତି ଏମାନେ ସବୁ ନିଜ ହାତ ତିଆରି। ନବୁ ହବା, ନବୁ ଯାଉନୁ। ଏଇଟା ପୁରା ଛଣା ହେଇଛି ନା ପୁରା? ହଁ, ଭାଙ୍ଗି ସାରିଲାଣି, ଯିବି ଯିବି ନାଇଁ। ଓହୋ, ଏଇଟା କେତେ ପିସ୍ ଅଛି ଏଥିରେ? 6 ପିସ୍। କେତେଟା ନେବୁ? ଏଇ ଠିକ୍ ଅଛି, ତାହେଲେ 2ଟା ଦେଇଦିଅନ୍ତୁ। ଆଉ କ'ଣ ନେବ? ଓଇ, ଏଇ ଦେଖ, ଚୁନା ମାଛ ଶୁଖୁଆ, ସରି, କରାଣ୍ଡି ମାଛ ଶୁଖୁଆ, ବଢ଼ିଆ ବଢ଼ିଆ ଶୁଖୁଆ ଅଛି ଦେଖୁଛନ୍ତି ଭାଇ। ଭୁବନେଶ୍ୱରରେ ଯେଉଁମାନେ ରହୁଛନ୍ତି, ଏମାନେ ଆସିନାହାନ୍ତି କି ଯେଉଁମାନେ ନ ଆସିତେ ମିସ୍ କରିଲେ। ଆଜି ଲାଷ୍ଟ ଦିନ, ମୁଁ ଏବେଠୁ କହିଦେଉଛି। କେତେ ପ୍ରକାର ଶୁଖୁଆ ଅଛି ଦେଖନ୍ତୁ। କ'ଣ କହୁଛୁ, ନେବି ନା ନାହିଁ? ଚିଙ୍ଗୁଡ଼ି ଶୁଖୁଆ ଏଠୁ ପ୍ୟାକେଟ୍ ନେବା ନା ଗାଁ ନେଇକି ଆସିବା? ଏଇଟା ଅଲଣା, ଏଇଟା ଅଲଣା ଶୁଖୁଆ, ଲୁଣିଆ। ମୁଁ ଲୁଣିଆ ଖାଏନି ମାଉସୀ। ପାପୋଛ ଆଗକୁ ଚାଲ। ଇଏ ଦେଖନ୍ତୁ, ଆମର ଧୂପ ନେଇକି ଆଇଛନ୍ତି ମାତ୍ର 100, ଗୋଟେ ପଲା 100 ଟଙ୍କା, ସରି, 200 ଟଙ୍କାରେ 2ଟା ପ୍ୟାକେଟ୍ ଆଣିଛନ୍ତି। ତା ସହିତ 50 ଟଙ୍କା ଦେଇକି ଆଣିଛନ୍ତି। ମାନେ ତା ଦେହରେ 400ରୁ ଗୋଟେ ଅଛି 400, ଗୋଟେ ଅଛି 300 ପିସ୍। 700 ପିସ୍ ଧୂପ 200 ଟଙ୍କାରେ ମିଳିଗଲା। କେତେ ବଢ଼ିଆ କଥା କହିଲେ। ପୁରା ଆମର ଖୁସି, ମୋ ବୋଉ ମାମା ପୁରା ଖୁସି। ଏପଟକୁ ଆସୁନ, ଏପଟେ ଆସ, ଏପଟେ ଯିବା, ଏପଟେ ଯିବା। ଆଉ କ'ଣ ଦରକାର? ହଁ, ହଳଦୀ। ଏଇଠି ଦେଖ, ଏଠି ପାମ୍ପଡ଼ ଫାମ୍ପଡ଼ ସବୁ ଅଛି ମ। ଦେଖ, ଯଦି ମିଳିବ ନିଅ, ନହେଲେ ଆଗକୁ ଚାଲ। 300 ଷ୍ଟଲ୍ ଏଠି ଆଜ୍ଞା ପଡ଼ିଛି। ମୋ ବୋଉ କେତେଟା ଷ୍ଟଲ୍ ତା ଭିତରେ କଭର କରିପାରିବ ମୁଁ ଆଉ ଜାଣିପାରୁନି। ପାରିବୁ 300 ଷ୍ଟଲ୍ କଭର କରିପାରିବୁ? ରହ ଟିକେ। ଇଏ ଦେଖ, ବେତରେ ବନା ହେଇଛି। ଏତେ କ'ଣ ଫୁଲ ଚାଙ୍ଗୁଡ଼ାଟି ନବ କିଲୋ ଏଇଟା ବୋଉ? ହେଁ, ସେର ଖୋଜୁ ସିଏ। ଗାଁକୁ ଗଲେ ଚାଉଳ ଓଜନ କରିବ, ସରି, ଓଜନ କରିବ, ଚାଉଳ କାଢ଼ିବ। ଭଲ ଲାଗୁଛି ନା ତତେ? ଆମର ଅଛି ଗୋଟେ ଏଇଟା ନା କ'ଣ? ଷ୍ଟଲ୍ ଆଡ଼େ ଲୋକ ଥାନ୍ତୁ ନଥାନ୍ତୁ ସେପଟେ, ମାନେ ଅଛନ୍ତି ଏମିତି ନାହାନ୍ତି, କିନ୍ତୁ ଖାଇବା ପାଖରେ ଦେଖନ୍ତୁ ବହୁତ ସାରା ଲୋକ ଆସିକି ଅଛନ୍ତି, ବହୁତ ସାରା ଲୋକ ଅଛନ୍ତି। ବୋଉ, ତୁ କ'ଣ ଖାଇବୁ? ମିଠା ଖାଇବୁ ଆଉ ଚାଟ୍ ଫାଟ୍ ଖାଇବୁ? ମାନେ ପୁଳାଏ ଖଣ୍ଡେ ଜିନିଷ ପତ୍ର କିଣିକି ମତେ ଧରିକି ବୁଲଉଛି, ମୋ ହାତ କ'ଣ କରିସାରିଲାଣି। ମଣ୍ଡା ପିଠା ଖାଇବ? ଚାଲୁନ। କ୍ଷୀର ପୋଡ଼ ପିଠା, ତା ସହିତ ଗୋଟେ ମଣ୍ଡା ପିଠା ପୁରା। ହଁ, ରେଡ଼ି। ତମେ ଏନ୍ଜୟ କର ତମ ଫୁଡ। ରୂପା, ତୁ କ'ଣ ଖାଇବୁ? ଚା, କଫି, ଟି, ଚାଟ୍, ଗୁପଚୁପ? ଆଁ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି? ମାମା ତାର ଏଠି କ'ଣ ଖାଉଛି ଖାଉ, ଆମେ ରୂପାର ମୋର ଟିକେ ବୁଲିକି ଦେଖୁ। ଆଉ ଗୋଟେ ପାମ୍ପୁଡ଼ି ଚାଟ୍ ଖାଇବେ ବୋଲି ବିଶ୍ୱାସ କରେନି, ଏଠି ଏତେ ଭିଡ଼, ଏତେ ଭିଡ଼। କାହା ପେଟର କିଏ ବାଜିଗଲାଣି, କିଏ ହେଠି ଗଲାଣି, ଏ ମତେ ଦିଅ, ଇଏ ଦିଅ। ତାପରେ ଷ୍ଟ୍ରଗଲ୍ କରିକି ରୂପାଲ ମୋ ଯାଇ ନେଇକି ଆଇଲୁ। ବହୁତ ଷ୍ଟ୍ରଗଲ୍। ନା, ମୁଁ ଖାଇବିନି, ମୁଁ ଖାଇବିନି, ତମେ ଖା, ମୁଁ ଖାଇବିନି। ଅଲ୍ କିଣା କିଣି ତମର ସବୁ ଡନ୍। ଧୂପ କେତେ ପ୍ରକାର ନେଲ? 4 ପ୍ୟାକେଟ୍, ମାନେ ଦୁଇଟା ଦୁଇଟା ଦୁଇଟା, ତା ଦେହରେ ପୁଣି ହଳଦୀ ଫଳଦୀ ସବୁ ହେଇଗଲା। ଚାଲନ୍ତୁ, ମୁଁ ଘରେ ଦେଖିବି କ'ଣ କ'ଣ ଆଣିଲୁ। ଏବେ ସିଧା ବାହାରି ଯିବୁ, ଖିଆ ପିଆ ସରିଲା, ଆଉ ଲେଟ୍ କରିବାନି। ସିଧା ଯାଇ ଗାଡ଼ି ପଳେଇ ଆସ ନା, ଆଉ କିଛି ବାହାର ପଟେ ନବ କିଛି? ଛାଞ୍ଚୁଣି ବାହାର ପଟେ ପଡ଼ିଥିଲା କି? ଏଇ ପପୁ, ଏଇ ଦେଖେ ମୋ କଲେଜ ସାଙ୍ଗ। ଫାଇନାଲି ଗାଇସ୍, ବର୍ତ୍ତମାନ ଆମର ମେଳା ବୁଲାବୁଲି ସରିଗଲା ଆଉ ସମସ୍ତେ ଆମେ ଏବେ ଘରକୁ ପଳଉଛୁ। ବାବାରେ, ରେଡି, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇକି ଆମ ଛୁଆ ପୁରା ରେଡି। ଆସ, ପଳେଇ ଆସ, ପଳେଇ ଆସ। ଚାଲ, ଏବେ ସିଧା ଯାଇକି ଘରେ ବାହାରିବା। ଯିବା, ବାହାରିବା ତ। ଲାଇଟ୍ ଫାଇଟ୍ ଅଫ୍ କରିଦିଅ ଗାଡ଼ିର। ଓ ରେଡି, ଖୁସି? ହଁ, ପହଞ୍ଚି ଗଲୁ। ଏମାନେ ସବୁ ଘର ଭିତରୁ ପଳେଇଲେଣି। ମୁଁ ଖାଲି ଗାଡ଼ି ଟିକେ ପାର୍କିଂ କରିଦିଏ, ଭିତରକୁ ଯିବା। ମୁଁ ଦେଖୁଛି କ'ଣ କ'ଣ ଯିବା ଆଣିଛୁ। ଓ ଗାଡ଼ି ଚାବି ନିଅ, ରଖିଦିଅ। ଓ ଏଇ ଦେଖଲ, ପୁରା ମୁଡ୍ ଖୁସିରେ ଅଛି ସିଏ। ମୋ ଜୋନିଆ କ'ଣ କରୁଛି, କ'ଣ କରୁଛି? ତୋ ପାଇଁ ହଳଦୀ ହେଇଛି, ମାରି ଗାଧେଇବୁ ତୁ, ବୁଝିଲୁ? ଇଏ ଦେଖ ଆଜ୍ଞା, କେତେ ବଢିଆ ଧୂପ ଆଇଛି। ଏଇଟା କସ୍ତୁରୀ ଧୂପ, ଏଇଟା ହଉଛି ଗୋକୁଳ ମାନେ ନା ବି କ'ଣ ଏଇଟା କହିଲେ କର୍ପୂର ଆଉ
ଗୋକୁଳ ଲେଖା।
ଗୋକୁଳବତୀ ଯେ ସେଟା ମାନେ କର୍ପୂର ଆଉ ଗୋଟେ କ'ଣ କୁହନ୍ତି ମ, ଝୁଣା ମିକ୍ସ ଧୂପ ସେଟା।
ହଁ, ଆଉ କ'ଣ ଆଣିଛୁ ମୁଁ ଦେଖେଇ ଦେଉଛି କାଳେ। ଆଉ କ'ଣ ଏଥିରେ ଯୋଉ କ'ଣ ଦେଖ ଭାଇ, ମାଣ୍ଡିଆ ଆଣିଛୁ ଦିଟା। ପେଟଟାକୁ ଟିକେ ବନ୍ଦ କରୁନୁ, ପେଟକୁ ଖାଲି ଯୋଉ ବୁଲୁଛି ଜାଣିଛୁ। ମାଣ୍ଡିଆ ଦିଟା ନେଇକି ଆଇଛି। ଅନେଇ ସେ ଅନେଇକି ରହିଛି ଦେଖେ।
ଏଇଟା ଗୋଟେ ଆଣିଛୁ ଝୁଣା ଦବା ନାଇଁ?
ମାନେ ଝୁଣାରେ ଏଟା ପକେଇବୁ ମାନେ ପୁରା ବାସି ଅଲଗା ପ୍ରକାର ତ ପୁରା ମହକି ଯିବ ଘର।
ଏଇଟା ଆମର।
ଆହୁରି ଏଟା ସବୁ କ'ଣ ଆଣିଛୁ ଦେଖ। ଏଟା କ'ଣ? ଏଇଟା କ'ଣ ଆଣିଛି ଏଇଟା? ଓ, ଏଇଟା ତମ ପାଇଁ ସ୍ପେଶାଲ ହେଇଛି। ଶୁଶୁ କରିସାରିଲାଣି। ଏଇଟା କ'ଣ ତ ଏଇ ଯୋଉ କ'ଣ ଏଇଟା କହନ୍ତି? ଆରିସା ପିଠା, ଆରିସା, କାକରା, ଆହୁରି ବି ସବୁ ଆସିଛି, ବହୁତ ଜିନିଷ ଆସିଛି। ଏଇଟା ଦେଖ ଭାଇ, ଏଇଟା କ'ଣ ତ ଆମର ନାଣ୍ଡି ବବୁଲି। ମିଶିର ପକେଇ ପିଇବା ସକାଳୁ ଆଉ ପେଟ ଥଣ୍ଡା ରଖିବ। ଆଉ ଗୋଟେ ଇଏ ଆସିଛି। ହଁ, ଏଇଟା କ'ଣ ଆମର ହେଇଗଲା? ହୁଁ? ମାଣ୍ଡିଆ। ଆଉ ଗୋଟେ ରହିଗଲା। ଏଇଟା ହେଉଛି ମୁଗ ଡାଲି। ଆଉ ଏଇଟା ନେଇକି ଆଇଲୁ ହଳଦୀ। ଦେଖନ୍ତୁ, ଏଇଟା ପିଓର ପାନ ମହୁରି ହଳଦୀ ଆଣିଛୁ। ସରି, ହଳଦୀଟା ଦେଖନ୍ତୁ, ପିଓର ହଳଦୀ ପୁରା ବଢ଼ିଆ ସେ ନେଇକି ଆଇଛୁ। ଏଇଟା ଭଜା ମୁଗ ଡାଲି।
ଏଇ ଏବେ ସବୁ ରଖ ଗୋଟେ ଜାଗାରେ।
ବଢ଼ିଆ ହେଇଛି। ହଉ, ତମେ ତାହା ମୁଁ ଆସେ, ମାସେ ହେଲା।
ମୁଁ ପାପା ପାଇଁ ଆଜି ମାର୍କେଟରୁ, ମତଲବ ଆମେ ଯୋଉ ଯାଇଥିଲୁ କରୋଲ ବାଗ, ସେଠି ଗୋଟେ ସପ୍ ଥିଲା, ତ ମୁଁ ଭାବିଲି କି ପାପା ଗାଁକୁ ଯିବେ, ତ ପାପା ପାଇଁ ଗୋଟେ ସାର୍ଟ ନେଇ ଆସିବା। ବାପା, ଖୋଲିକି ଦେଖ।
हाँ, ये तो अच्छा वाला है।
खोल के पैकेट खोल दो पापा। ତମ ପାଖରେ ଏମିତା କଲର ନଥିଲା ନା, ମମି କହିଲେ ମତେ ଏମିତା କଲର ନାହିଁ, ଏମିତା ନେଇଯା।
ये कलर ନଥିଲା ମୋ ପାଖରେ।
ବଢିଆ ଲାଗୁନି? ଚାଲ, ସେ ଖୁସି ଅଛନ୍ତି। ଆଉ ଏବେ ମୁଁ କ୍ୟାମେରା ବନ୍ଦ କରିକି କଥା ହେବି, କାହିଁକି ତାଙ୍କୁ ଲାଜ ଲାଗୁଛି। ନାଇଁ ବାପା?
हाँ बेटा।
ଚାय ବଗେରା ବି ପିଇଦେଲି, ଆଉ ଯାହା ପାପା ପାଇଁ ଆଣିଥିଲି ସେଟା ବି ମୁଁ ପାପାକୁ ଦେଖେଇଦେଲି। ଆଉ ଏବେ ମୁଁ ଯାଉଛି ମମି ସାଙ୍ଗରେ ଫିଶ୍ ବନେଇବାକୁ, ମାନେ ମାଛ ବନେଇବାକୁ, କାହିଁକି ମୁଁ କେବେ ବି ବନେଇନି ଚିକନ। କେତେ ଜୋର କହୁଛନ୍ତି କ'ଣ?
ମାଛ ଭଜେଇବା ସେ ଶିଖିବା।
ତ ଆଜି ମୁଁ ଫର୍ଷ୍ଟ ଟାଇମ୍ ମାଛ ଭାଜିବି ଆଉ ଶିଖିବି, କାହିଁକି ମୁଁ ଚିକନ ମଟନ ଶିଖିଛି। ତ let's go, ଯିବା। बस ये है सबसे मुश्किल काम। କୋଉଟା? ମାଛ ଭାଜିବା।
ଭାଜିବା।
ମମି ତାକୁ ମିକ୍ସ କରିକି ରଖିଦେଇଛନ୍ତି। ଏବେ ମୋର କାମ ଅଛି ସେଟା ଫ୍ରାଏ କରିବା। ତରକାରୀ ବନେଇବା ମୁଁ ଶିଖିବି। ମୁଁ ବନେଇ ପାରିବି ନା, ବଟ୍ ମୁଁ ଶିଖିବି। ବଟ୍ ଫ୍ରାଏ କରିବା ମୁଁ ନିଜେ ନିଜେ କରୁଛି। ବାପରେ! ବଡ଼ ପିସ୍ ମତେ କହିଲେ ମୁଁ ଛୋଟ ପକେଇଲି। ଯାହାକୁ ବି ମାଛ ଖାଇବାର ଅଛି, ପ୍ଲିଜ୍ ଖାଇବେ ନା ସେ, ମୁଁ କରିପାରିବିନି।
ଓ ମାଇ ଗଡ୍, ଯାଇଥିଲି ବାହାରକୁ ଆଜ୍ଞା, ଏବେ ଆସିକି ପହଞ୍ଚିଲି। ଏଇଟା ପ୍ରୀତେଶ ଗୋଟେ କ'ଣ ପଠେଇଯିବ। ଏଇଟା ନେଇ ଆସି ବ୍ରେଡ଼୍, ଠିକ୍ ଅଛି ନାଇଁ? ବ୍ରେଡ଼୍ ରଖିଥା, ସକାଳେ ଖାଇବି। ମୋତେ ଲାଗୁଛି ଏଥିରେ କ'ଣ ଅଛି କ'ଣ ମୁଁ ଦେଖିନି, ସେ ମୋତେ କିଛି କହିନି। ଟିକେ ଖୋଲି ଦେଖିଲୁ। ଏତେରି ପଡ଼ି। ଏଇଟା କ'ଣ ଭାଇ? କାହିଁ ଏଇଟା ଆଇଁଷ ଖାଇବନି। ଆଉ ଯଦି ବି ଆଇଁଷ ଫାଇଁଷ କ'ଣ ଥିବ ମୁଁ ତ ଜାଣିନି, ବଟ୍ ଫିଲହାଲ ଦେଖିବା। ଏ ବୋଉ ଧରିକି ଗଲେ କରିଛି, ସାଙ୍ଗ ଟିକେ ଦେଖିବା ପୁଅ। ଡାନିଆ, ଓଇ, ହ୍ୟାଲୋ ହ୍ୟାଲୋ କରୁଛି, ହେଇ ଦେଖୁନା। ଓଇ, ଅନେଇଛି କ'ଣ କଲ? ଓଇ, ତା ଦୁନିଆରେ ସେ ବିଜି ପୁରା। ହଁ, ବର୍ତ୍ତମାନ ମୋ ବୋଉ ଖୋଲୁଛି। ବୋଉ, ଆଗେ ଖୋଲେ, କ'ଣ ଅଛି ଆ ଭିତରେ ଟିକେ ଦେଖିବା। ଆଗେ ମୁଁ ବି ଜାଣିନି ଆକ୍ଚୁଆଲି ସେ କ'ଣ ଦେଇଛି। ଗୋଟିଏ ଥର ବି ବାହାରିଲା କି ନାହିଁ?
କଙ୍କଡ଼ା ତରକାରୀ।
ଓ, ଦେଖି ଦେଖି, ଖୋଲୁ ଖୋଲୁ ଖୋଲୁ। ଓହୋ, କଙ୍କଡ଼ା ତରକାରୀ। ଆଉ କଙ୍କଡ଼ା ତରକାରୀ କହି ତୋର ଫେଭରେଟ୍ ଜିନିଷ। ଖାଇବ କଙ୍କଡ଼ା ଖାଇବ? ତମ ତ ଆଜି ରବିବାର, ଖାଇବନି ତମେ। ଆଉ ମାମାଲି ଖାଇବି। ହଉ ଚାଲ, ମୁଁ ଯାଇକି ଏବେ ଡିନର କରିଦିଏ। କଙ୍କଡ଼ା ତରକାରୀ ପଠେଇଛି ବିତୁ। ଆଉ ତତେ ତ ପସନ୍ଦ ବି, ତୁ ଖାଇବୁ?
ମୋର ରବିବାର, ମୁଁ ଖାଇବି ନା।
ତାହେଲେ ଫ୍ରିଜ୍ ରଖିବୁ ଆଉ। ଏଁ, ମୋତେ ଟିକେ ଦେ, ମୁଁ ଖାଇବି।
ସୋମବାର।
କାଲି ସୋମବାର, ମଙ୍ଗଳବାର ଦିନ ଯଦି ହବ ଖାଇବୁ। ଆଉ ମଙ୍ଗଳବାର ତୁ ଖାଉନା, ମାନେ ମଙ୍ଗଳବାର ମୁଁ ଖାଇବି। ସେ ଯାହା ହବ କିନା ଗୋଟେ 2 ଦିନ ରଖିବାକୁ ପଡ଼ିବ। ଆଉ ହଉ, ଯେତିକି ଆଜି ଖାଇପାରିବି ଖାଇପାରିବି, ନହେଲେ ଦେଖିବା ମଙ୍ଗଳବାରକୁ ପୁଣି ଖାଇବି ଆଉ ରଖିକି ହବ ଯଦି। ଚલો ଭାଇ, ଆମର ଏବେ ଖାଇବା ଆସିଯାଇଛି। ମୁଁ ବି ଫ୍ରେଶ୍ ହେଇକି ପଳେଇ ଆସିଛି। ରୁଟି ସାଙ୍ଗରେ ଯେଉଁ ଚିକେନ୍ ହେଇଥିଲା ଦ୍ୱିପହରେ ସେଇଟା, ଏଣ୍ଡ ପ୍ରୀତିଶ ଭାଇ ଘରେ ଯେଉଁ କଙ୍କଡ଼ା ଦେଇଥିଲେ, ବିଶ୍ୱାସ କରନି ମୁଁ ଏଇଟା ଏକୁଟିଆ ଖାଇବି, କାହିଁକିନା ମାମାଲି ଖାଇ ଦେଇକି ଅଲରେଡ଼ି ପଳେଇଲାଣି ଶୋଇବା ପାଇଁ। ଯେହେତୁ ଆମେ 2 ଜଣ ଖାଇଥାନ୍ତୁ, ତ ସେ ଖାଇସାରିଲାଣି, ମନା କଲା ଖାଇବନି, ତ ମୁଁ ଏକୁଟିଆ ଏବେ ମୋର ଡିନର କରିନିଏ।
ତ ଆଜିର ଭ୍ଲଗ ମୁଁ ଆଉ ପ୍ରଦୋଷ ଏଇଠି ଏଣ୍ଡ କରୁଛୁ।
ମତଲବ ଆଜି ମୁଁ ବହୁତ ଟାୟାର୍ଡ ହେଇଗଲିଣି ପୁରା ଦିନମାନ। ସୋ ଆଜିର ଦିନଟି ଆପଣମାନଙ୍କୁ କେମିତି ଲାଗିଲା, ପିକୁର ମୋର ଗୋଟେ ମିଳିତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ।
ଯଦି ଆପଣମାନଙ୍କୁ ଏ ଭ୍ଲଗ ଭଲ ଲାଗିଥିବ ତ ପ୍ଲିଜ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ। ଆଉ କମେଣ୍ଟ କରିକି ନିଶ୍ଚୟ କହିବେ କୋଉ ପାର୍ଟଟା ଆପଣମାନଙ୍କୁ ବେଶୀ ଭଲ ଲାଗିଲା।
ତ love you all, good night, take, bye.